ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ଅଭିଭାଷଣରେ ରାଜ୍ୟପାଳ କହିଲେ, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥବ୍ୟବସ୍ଥା ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ସଫଳତା ତଥ୍ୟକୁ ନେଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେପି। ପଞ୍ଚାୟତ ପୂର୍ବରୁ ବିଜେପିର ବଡ଼ ପ୍ଲାନ୍। ତୃଣମୂଳ ସ୍ତରରେ ରାଜନୀତିକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ପ୍ରସ୍ତୁତ ହେଲା ରଣନୀତି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କାର୍ଯ୍ୟକର୍ତ୍ତା, ବିଧାୟକ, ସାଂସଦଙ୍କୁ ଦିଆଗଲା ଟାସ୍କ। ମନ୍ତ୍ର ଦେବାକୁ 7 ତାରିଖରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆରମ୍ଭ ହେଲା ପରୀକ୍ଷା ଋତୁ। ଆଜି ପ୍ରଥମ ଦିନର ପରୀକ୍ଷା ଦେଲେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। କାଲିଠୁ ସିଏଚ୍ଏସ୍ଇର +2 ପରୀକ୍ଷା, 19ରୁ ଆରମ୍ଭ ହେବ ମାଟ୍ରିକ। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଧାନ କିଣାରେ ସାଂଘାତିକ ଚଞ୍ଚକତା। ନ୍ୟୁଜ୍ 7 ହାତରେ ଲାଗିଲା ବରଗଡ଼ ପଦ୍ମପୁର ଆର୍ଏମ୍ସି ଅଧୀନ ଖରମୁଣ୍ଡା ମଣ୍ଡିରେ ଧାନ ଗାଡ଼ିର ଫଲ୍ସ ଏଣ୍ଟ୍ରିର ତଥ୍ୟ। ସେପଟେ କଳାହାଣ୍ଡି ଧର୍ମଗଡ଼ରୁ ଆସିଲା କ୍ୱିଣ୍ଟାଲ ପିଛା 9 କେଜି ଧାନ କଟନୀ ପାଇଁ ଚାଷୀଙ୍କୁ ମିଲର ଏଜେଣ୍ଟଙ୍କ ଧମକର ଭିଡିଓ। ସାର୍ଥକଙ୍କୁ ନ ପାଇ ନିରାଶ ହୋଇ ସିଙ୍ଗାପୁରରୁ ଫେରିଲେ ମା ଓ ମାମୁଁ। କହିଲେ, ତଥ୍ୟ ଦେବା ଲାଗି ସହଯୋଗ କରୁନି ସିପିଂ କମ୍ପାନୀ। ତଦନ୍ତ ପାଇଁ ହାଇକମିଶନକୁ କହିଛୁ। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପ୍ ମ୍ୟାନେଜମେଣ୍ଟରେ କାର୍ଯ୍ୟ କରୁଥିଲେ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର। ଗତ 3 ତାରିଖରୁ ମିଳୁନି ପତ୍ତା। ଏବଂ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ପ୍ରତି ସାବଧାନ ରହିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କହିଲେ, ଯୁବକ ଯୁବତୀ ପରସ୍ପରକୁ ଜାଣିନଥିବାରୁ ଏଭଳି ସମ୍ପର୍କ ପ୍ରତି ସର୍ବାଧିକ ସତର୍କତା ଜରୁରୀ। ସର୍ବୋଚ୍ଚ ଅଦାଲତଙ୍କ ମନ୍ତବ୍ୟକୁ ସ୍ୱାଗତ କଲେ ସମାଜସେବୀ। ନିଜ ସୁରକ୍ଷାକୁ ନେଇ ମହିଳାମାନେ ସଚେତନ ହେବା ଦରକାର।